ସଂସାର ସାଗରରୁ ପାରି ହେବା ପାଇଁ, ସଂସାର ସାଗର ପାରି ହେବା ପାଇଁ, ସଂସାର ସାଗର ପାରି ହେବା ପାଇଁ, ସଂସାର ସାଗରରୁ ପାରି ହେବା ପାଇଁ ନାମ ଏକା ସ୍ୱାମୀ ପାଦ, ନାମ ଏକା ସ୍ୱାମୀ। ସଂସାର ରୂପକ ସାଗରରୁ ପାରି ହେବା ପାଇଁ
ହେଲେ
ପାଦ ହଉଛି ଗୋଟିଏ,
ହଁ।
ସେ ହେଲା ସ୍ୱାମୀ।
ସ୍ୱାମୀ ସ୍ୱାମୀ ଆଜ୍ଞା।
ତେବେ ନାରୀର ଅନ୍ୟ ନାମ ହେଲା କଣ ନା ବିବାହ ହେଲା ବେଳେ ଆମେ ବ୍ରାହ୍ମଣ ମାନେ ଯେତେବେଳେ ବିବାହ ବେଦୀ ଉପରେ ବର ଆଉ କନ୍ୟାଙ୍କର ବିବାହ ସ୍ଥିରୀକୃତ କ୍ରମ କରିବାକୁ ଗଲାବେଳେ ଆମେ ଯେତେବେଳେ ସତବାକ୍ୟ କର୍ମ କରୁ, ଯାହାକୁ ଆମେ ବାଗଦାନ କର୍ମ ବୋଲି କହୁ,
ଆଜ୍ଞା। ହଁ। ଆଜ୍ଞା। ହୁଁ। ହଁ।
ସେତିକି ବେଳେ ଆମେ ଇଏ ପୁରୁଷ ଆଉ ନାରୀ ସ୍ୱାମୀ ସ୍ତ୍ରୀଙ୍କର ଏ ହସ୍ତଗ୍ରନ୍ଥିର ପୂର୍ବରୁ ଆମେ ସ୍ୱାମୀକୁ କହିଥାଉ ବା ପୁରୁଷ ପିଲା ସ୍ତ୍ରୀର ଗୋଟିଏ ନାଁଟିଏ ଦେ।
ହେଲା। ହଁ। ହଁ ଆଜ୍ଞା।
ବାବୁ, ସ୍ତ୍ରୀର ତୋ ସ୍ତ୍ରୀର ବା ଭାରିଯାର ନାଁଟିଏ ଦେ।
ହଁ। ହଁ।
କାହିଁକି ଦିଏ ନା ତାକୁ ବିଶୁଦ୍ଧ କରିଦେଇ ତାକୁ ଅପସଂସ୍କାରକୁ ନଷ୍ଟ କରି ଶ୍ରୀ ବୋଲେ ସୁନ୍ଦର, ତା ସୁନ୍ଦରତ୍ୱ, ପୁଣି ଶ୍ରୀ ବୋଲେ ଲକ୍ଷଣ, ପୁଣି ଶ୍ରୀ ବୋଲନ୍ତେ ଶୁଭ, ପୁଣି ଶ୍ରୀ ବୋଲନ୍ତେ ଲକ୍ଷ୍ମୀ, ପୁଣି ଶ୍ରୀ ବୋଲନ୍ତେ ଐଶ୍ୱର୍ଯ୍ୟ।
କାହିଁକି? ହଁ। ଆଜ୍ଞା। ହଁ।
ସ୍ୱାମୀଙ୍କ ଐଶ୍ୱର୍ଯ୍ୟ ହଉଛି ଏ ନାରୀର ଐଶ୍ୱର୍ଯ୍ୟ ସ୍ୱାମୀର ପାଦ।
ପାଦ ପାଦ।
ସ୍ୱାମୀର ପାଦ ତଳେ ବିଗୃଢ଼ାମତି ଦବାରୁ ସେ ନାରୀର ନାଁ ହେଲା ଶ୍ରୀମତୀ।
ହଁ। ଶ୍ରୀମତୀ।
ଏଇଥିପାଇଁ ନାରୀ ବାଲ୍ୟ କାଳରେ ତା କୁମାରୀତ୍ୱ ବଦଳରେ ସ୍ୱାମୀକୁ ପାଏ।
ହଁ। ବାବା।
ଯାହାକୁ ନେଇ ଆଜିକାଲି କେତେ ଦିନ ତଳେ ଗୋଟେ ଆଲବମ ଗୀତ ବାହାରିଥିଲା।
ହେଲା ଆଜ୍ଞା। ହଁ।
ସେ ଗୀତଟା ତ ମୁଁ ଭଲ କି ଜାଣିନି, କିନ୍ତୁ ପଦେ ମୋର ଏ ଗଲାବେଳେ ଗାଡିରେ ଯିବା ଆସିବା ବେଳେ ଶୁଣିକି କ୍ୟାସେଟରେ ମନେ ଅଛି।
ତଥାପି ଗୋଟେ କେତେ ଜାଗା ଜାଣିଛ? ହଁ, ଗାଁ ଆଜ୍ଞା କେତେ?
ଗୋଟେ ଝିଅ ପିଲା ଗାଇକି ଡେଉଁଥିଲା, କହିଲା କିଏ ମତେ ଆଣିଦେବ
ହଁ। ବାବା ବାବା ବାବା।
ମୋ ପିଲାଦିନ,
ମତେ ଆଣିଦେବ ମୋ ପିଲାଦିନ,
କିଏ ମତେ ଆଣିଦେବ,
ଦେବ ମୋ ପିଲାଦିନ,
ମୁଁ ଦେଇଦେବି ମୋର ରାଜମହଲ।
କିଏ ମତେ ଆଣିଦେବ ମୋ ପିଲାଦିନ।
ନାରୀର ବାଲ୍ୟ କାଳର କୁମାରୀତ୍ୱର ବଦଳରେ ସେଇ ବ୍ରତର ନିର୍ଦ୍ଦେଶରେ ନାରୀ ତା ସ୍ୱାମୀକୁ ଶ୍ରୀମତୀତ୍ୱ ରୂପରେ ସ୍ୱାମୀକି ପାଏ।
ହଁ ହଁ।
ତେଣୁ ଜଗତରେ ବ୍ରତ ବୋଲି କିଛି ନାହିଁ।
ନାଇଁ ନାଇଁ।
ଅତଏବ ସ୍ୱାମୀର ଶ୍ରେଷ୍ଠ ଦେବତା, ସ୍ୱାମୀର ନାରାୟଣ କିଏ? ତା ସ୍ୱାମୀ।
ହଁ, ସ୍ତ୍ରୀର ତ ନାରାୟଣ।
ଯଥା ମୋର ପ୍ରିୟ ଭାଇ କହିଲେ ଯେ ନାରାୟଣ ଜଣେ ଛୋଟ ନାରାୟଣ, ଜଣେ ବଡ ନାରାୟଣ।
ଆଜ୍ଞା ଆଜ୍ଞା।
ନାରାୟଣ କିଏ ଯଦି କହିବି, ଖାଲି ନାରାୟଣରେ ରାତି ଚାଲିଛି।
ହଁ। ବାସ ବାସ ବାସ, ନାରାୟଣ କିଏ?
ଦେଖ, ନାରାୟଣ କିଏ ନା ନରାନା ନୟନ ଇତି ନାରାୟଣ।
ହଁ। ଆଜ୍ଞା।
ଅୟନ ଅର୍ଥ ହେଲା ମାର୍ଗ।
ମାର୍ଗ।
ମଣିଷ ମାନଙ୍କର ମାର୍ଗ ଯିଏ ସେ ନାରାୟଣ।
ହଁ ହଁ। ଆଜ୍ଞା ଆଜ୍ଞା।
ଆଚ୍ଛା, ମଣିଷ ମାନଙ୍କର ମାର୍ଗ,
ମାର୍ଗ କିଏ?
ହିନ୍ଦୁ ସଂସ୍କୃତିର ମୂଳ ମନ୍ତ୍ର ହେଲା ବେଦ।
ବେଦ ବେଦ।
ଅତଏବ ବେଦ ଖୋଜ, ବେଦ ଭିତରେ ନାରାୟଣ ଶବ୍ଦ ନାହିଁ।
ହଁ। ନାଇଁ ନାଇଁ।
ତାହେଲେ ନାରାୟଣ କୋଉଠୁ ଆଇଲା?
କୋଉଠୁ ଆସିଲା ଆଜ୍ଞା?
କାହିଁକି ଏ ବସୁନେଇ ଗାଁ ବାଲା ଏତେ ଦିନ ହେଲା ତମେ ସତ୍ୟ ନାରାୟଣ ପୂଜା କରିଛ?
ବାସେ ବାସେ।
ତମେ ଗାଁ ବାଲା ଯଦି ନାରାୟଣ କିଏ ଆମେ ସତ୍ୟ ନାରାୟଣ ନ ଚିହ୍ନିଲେ, ତାହେଲେ ନାରାୟଣ ପୂଜା କରି କେତେ ନ କରି କେତେ?
ହଁ ହଁ ହଁ।
କାହିଁକି ଏ ପୂଜା କାଲି ଥିଲା ଆଜି ଅଛି ଆସନ୍ତା କାଲି ରହିବ?
ବାସେ ବାସେ।
ତାର ପ୍ରକୃତ ଚିନ୍ତାଧାରା ଖୋଜିଲେ ଦେଖିବା କୋଉ ନାରାୟଣଟା ସତ୍ୟ ନାରାୟଣ ହଉଛି ବାପା।
ହଁ। ବାସେ ବାସେ।
ଜଗତରେ ନାରାୟଣ କେତେ ଆମେ ଖୋଜୁ ଖୋଜୁ ଆମେ ବ୍ରାହ୍ମଣ ମାନଙ୍କର ଗୋଟେ ଶାସ୍ତ୍ର ଅଛି, ସେ ବହିଟିର ନାଁ ହେଲା ରାଜ ଭୈରବ ମାର୍ତ୍ତଣ୍ଡ ପୁରାଣ।
କେତେ ନାରାୟଣ? ଆଚ୍ଛା। ହଁ
ଯଦି କୋଉ ବ୍ରାହ୍ମଣ ବାପା ମାନେ ଭାଇମାନେ ବସିଥିବେ, ଆମେ ଯେତେବେଳେ ପଇତା ମନ୍ତ୍ର ପଇତା ପିନ୍ଧୁ, ଗଣ୍ଠି କରୁ, ସେତିକି ବେଳେ ଗୋଟିଏ ନାରାୟଣକୁ ଡାକୁ।
ହଁ।
ଏ ବ୍ରହ୍ମାଣ୍ଡର ପ୍ରଥମ ନାରାୟଣକୁ ଆମେ ପାଇଲୁ।
ଆଚ୍ଛା, କୁହନ୍ତୁ, ସେ ନାରାୟଣ କିଏ?
ସିଏ କିଏ?
କିଏ?
କହିଲା, ଧ୍ୟାୟତେ ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ଇଏ ନାରାୟଣ ସରାସି ଯଶର ସ୍ୱର୍ଣ୍ଣାଦିଷ୍ଟ କେଉର ବାନ ମକର କୁଣ୍ଡଳ ଭାନ କିରୀଟ ହାରି ଅବିସ୍ପଦ ଭୂତ ଶଙ୍ଖ ଚକ୍ର। ଜଗତର ପ୍ରଥମ ନାରାୟଣ କିଏ?
କିଏ?
ନା ଧ୍ୟାୟତେ ସବିତୃ ମଣ୍ଡଳ ମଧ୍ୟବର୍ତ୍ତୀ।
ବାବା।
ପିଲେ, ସବିତୃ।
ସବିତୃ।
ସବିତୃ ମଣ୍ଡଳ ବୋଲେ ସବିତା ମଣ୍ଡଳ।
ସବିତା ମଣ୍ଡଳ।
ଭାଇମାନେ, ସବିତା ମଣ୍ଡଳ ବୋଲେ କଣ?
କୋଉଟା ଆଜ୍ଞା?
ନା ସୂର୍ଯ୍ୟ ମଣ୍ଡଳ।
ବାସ୍ ବାସ୍।
ସୂର୍ଯ୍ୟଙ୍କର ଅନ୍ୟ ନାମ ସବିତା।
ହଁ।
ତେଣୁ ଏ ସୂର୍ଯ୍ୟ ମଣ୍ଡଳ ଭିତରେ ଯୋଉ ଲେଲିହାନ ଶିଖା ଅଛି, ଗାଢ ସୂର୍ଯ୍ୟ ମଣ୍ଡଳର ମଧ୍ୟବର୍ତ୍ତୀ କେନ୍ଦ୍ରବିନ୍ଦୁରେ, ଯାହାକୁ ବିଜ୍ଞାନ କହିଲା ପିଲେ ହିଲିୟମ ପରମାଣୁ।
ହେଲା। ହଁ। ଆଜ୍ଞା।
ହିଲିୟମ ନୁହେଁ? ତେଣୁ ଏ ଜଗତରେ ଯେତେ ପରମାଣୁ, ମୋ ଭାଇ କହୁଥିଲେ ଅଣୁ ପରମାଣୁ, ଦେଖନ୍ତୁ, ନ୍ୟୁଟ୍ରନ ଦେଖନ୍ତୁ, ଇଲେକ୍ଟ୍ରନ ଦେଖନ୍ତୁ, ପ୍ରୋଟନ ଦେଖନ୍ତୁ, ଟ୍ରାଇଟ୍ରନ ଦେଖନ୍ତୁ, ନ୍ୟୁଟ୍ରନ ଦେଖନ୍ତୁ, ପ୍ରସ୍ଟ୍ରେଟ୍ରନ ଦେଖନ୍ତୁ, ପ୍ରତ୍ୟେକ ପରମାଣୁ ଭିତରେ ସର୍ବଶ୍ରେଷ୍ଠ ପରମାଣୁ ତତ୍ତ୍ୱ ହେଲା ସୂର୍ଯ୍ୟମଣ୍ଡଳ ଭିତରେ ହିଲିୟମ ପରମାଣୁ।
ହଁ।
ଏଇଥିପାଇଁ ସୂର୍ଯ୍ୟଙ୍କୁ କୁହାଗଲା ସର୍ବଶକ୍ତିମାନ।
ଆଜ୍ଞା।
ସକଳ ଶକ୍ତିର ଆଧାର ହେଲେ ସୂର୍ଯ୍ୟ।
ହେଲା।
ତେଣୁ ଜଗତରେ ପ୍ରଥମେ ବାହାରିଲା ସୂର୍ଯ୍ୟ ନାରାୟଣ। ଏ ସୂର୍ଯ୍ୟ ନାରାୟଣ ହୋଇପାରେ କି ବାବା ସତ୍ୟ ନାରାୟଣ? ଯୋଉ ସୂର୍ଯ୍ୟଙ୍କୁ ନାରାୟଣ କହିଲେ, ସେ ସୂର୍ଯ୍ୟ ନାରାୟଣକୁ ଆମେ ସତ୍ୟ କହିବା?
ହଁ। ହେ ନା, ସେ ନୁହେଁ।
ସତ୍ୟ ପିଲେ କାହାକୁ କହିବା?
ସତ୍ୟ କିଏ?
ନାରାୟଣ, ସତ୍ୟ ନାରାୟଣ।
ଆଜ୍ଞା।
ଇଏ ସତ୍ୟ ଅର୍ଥ କଣ?
କଣ ଆଜ୍ଞା?
ନା ଯିଏ କାଲି ଥିଲା, ଆଜି ଅଛି, ପ୍ରଳୟ ପରେ ରହିବ, ସେଇ ଗୋଟାକ ସତ୍ୟ।
କାଲି ଥିଲା, ଆଜି ଅଛି, ସେ ରହିବ, ସେଟା ସତ୍ୟ। ଆଉ
ଯଥା ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, କହିଲେ ସୃଷ୍ଟିର ପୂର୍ବୁ ଥିଲି ମୁହିଁ, ମୋହର ବିନୁ କେହି ନାହିଁ।
କଣ କହିଲେ?
ସୃଷ୍ଟିର ଅନ୍ତେ ଯେ ରହିବ, ଏହିଟି ମୁହିଁ ଏକା ଧ୍ରୁବ। ହସ ଲାଗିଲା ପଦେ
କଣ ଲାଗିଲା ଆଜ୍ଞା?
ଶ୍ରଦ୍ଧେୟ ଭାଇ ମୋ ବସୁନ୍ଧରା, ତମ ସହିତ ତ ମୋର କେବେ ଦେଖା ନାହିଁ।
ଆଚ୍ଛା। ନା।
ପାଲା ଜଗତ 20-22 ବର୍ଷ ହେଇଗଲା, 22 ବର୍ଷ ଭିତରେ କେବେ ଭେଟ ନାହିଁ। ଯାହା ହଉ ମୋର ଅହଭାଗ୍ୟ ବା ମହାଭାଗ୍ୟ ଦର୍ଶନ ମିଳିଲା।
ବାବା
କାରଣ କଳା ଜଗତରେ ଯେତେ ଯୁବ ଗାୟକ ଅଛନ୍ତି,
ଆଜ୍ଞା।
ଆଉ ଆମ ପାଲା ଜଗତର ପ୍ରତିଦ୍ୱନ୍ଦ୍ୱୀ ମହାନାୟକ ପିତାମହ ଭୀଷ୍ମ କହିଲେ ଭୁଲ ହବନି। ପାଲା ସଂସ୍କୃତି ବୁଡ଼ିଗଲା ବେଳେ, ମରିଗଲା ବେଳେ ପାଲା ସଂସ୍କୃତିର ମଙ୍ଗକୁ ଧରି ଓଡ଼ିଶାର ଇତିହାସରେ କଳା ଜଗତରେ ପାଲାର ସାର୍ବଭୌମତ୍ୱକୁ ରକ୍ଷା କରିଥିବା ମହାପୁରୁଷ ଶ୍ରେଷ୍ଠ ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ।
ବାବା।
ଭୁଲ କହିଲି କି ଆଜ୍ଞା? ଲକ୍ଷ୍ମୀଧର ରାଉତ ଯଦି ନଥାନ୍ତେ ତାହେଲେ ଓଡ଼ିଶାରେ ପାଲା ନଥାନ୍ତା।
ନା।
ଆଉ ଏତିକି ମୋ ଭାଗ୍ୟ ବା ଅଭାଗ୍ୟ ମହାଭାଗ୍ୟ କି ମୋ ବେଳାକୁ ଚିନ୍ତା କରିପାରେ ନା।
ହଁ। ଆଜ୍ଞା।
ଆଜିର ଯୁବ କଳାକାର ଯୁବ ଗାୟକ ମାନଙ୍କୁ ଯଦି ପଚରାଯାଏ ଲକ୍ଷ୍ମୀଧର ରାଉତକୁ କୋଉ ଗାୟକ ଭଲ, କାହାକୁ କହନ୍ତି? ସବୁବେଳେ କହନ୍ତି, ଯୋଉ ଅନୁଷ୍ଠାନ ଓଡ଼ିଶାରୁ ଯୋଉଠି ପଚାରନ୍ତି, ଯଦି ଯୁବ ଗାୟକ କିଏ ଖୋଜୁଛ ତାହେଲେ ତମେ ନୃସିଂହ ହୋତାକୁ ନିଅ।
ଆଜ୍ଞା।
ଏହା ମୋର ଏକ ଅହଭାଗ୍ୟ ମହାଭାଗ୍ୟ ହେଲାନି,
କଣ ଆଜ୍ଞା, ନୂଆ କଣ?
କିନ୍ତୁ ଏତିକି ଖୁସି ଲାଗିଲା ଯେତିକି ମୋ ଶ୍ରଦ୍ଧେୟ ବସନ୍ତ ରାଉତଜି କୋଉ ପଦେ କହିଲେ ପେଣ୍ଡାଲ ଉପରେ ଘିରି ଘିରି କିନି ବୁଲିଗଲେ, ଏ ନାଚିଦେଲେ, ଏ ପାଲା ନୁହଁ, ପାଲା ସଂସ୍କାରବାଦୀ।
କଣ ଲାଗିଲା? ହଁ।
ଭାଇ ତମର ମୋର ତ ଭେଟ ନାହିଁ, ତମେ ତ ହୋତା ବିଷୟରେ ଜାଣିନ। ଯାହା ବି ହଉ ମୋର ମହାଭାଗ୍ୟ ତମକୁ ଦର୍ଶନ କଲି।
ହଁ।
କଣ ବାପା ସାଙ୍ଗେ ନହେଲେ ପୁଅ ସାଙ୍ଗେ ତ ଭେଟ ହେଲା, ଏଇଟା ବଡ଼ କଥା ଆଜ୍ଞା।
ପାଲାର ସଂସ୍କାର ସଦାବେଳେ ବିଚାର କରିବା କିଏ କଣ କାହିଁକି।
ହଁ। ହଁ।
ତିନିଟା କଥା ନ କହିଲେ କଳା କେବେ ବଞ୍ଚିବନି।
ନାଇଁ ନାଇଁ।
ଆଉ ପାଲାରେ ଜଣେ ଗାୟକ ହବା ପାଇଁ ତାଠି 21ଟା ଗୁଣ ରହିଲେ ସେ ଗାୟକ ହେଇପାରିବନି।
ହଁ। ହଁ। 21ଟା ଗୁଣ ରହିଲେ ଗାୟକ ହବ?
ହଁ,
ଆଚ୍ଛା, 21ଟା ଗୁଣ କଣ କଣ ଆଜ୍ଞା?
ର ତାଙ୍କୁ କହିବାକୁ ବେଳ ନାହିଁ।
ହଉ।
ଲାବଣ୍ୟ କନ୍ଦର୍ପ ମୂର୍ତ୍ତି କଣ୍ଠ କୋକିଳ ଭାସିତମ, 21ଟା ଗୁଣ ହବା ଦରକାର।
ଆରେ ବାବା।
ଆଉ 21ଟା ଗୁଣରେ 9ଟା ରସ ସୃଷ୍ଟି କରିବା ପାଇଁ ହେଲେ ଅଙ୍ଗଭଙ୍ଗୀ ବି ଦରକାର।
ହଁ। ବାବା।
ଆଉ 4ଟା ଯାକ ଗୁଣ ଯଦି ଓଡ଼ିଶାରେ ଗୋଟିଏ ଗାୟକକୁ ଖୋଜାଯାଏ, ସେ ଲକ୍ଷ୍ମୀଚରଣ।
ହଁ। ବାବା।
ଗାଇବା ଏକ ନମ୍ବର, କହିବା ଏକ ନମ୍ବର, ଶାଳୀନତା ଏକ ନମ୍ବର। ମଞ୍ଚରେ ଥରେ ଚାଲି ଆସିଲେ ହାତଟାକୁ ବୁଲେଇ ଦେଲେ ତାଠୁ ଆଉ ସମ୍ରାଟ ଆକ୍ସନ କାହାର ଅଛି ଓଡ଼ିଶାରେ?
ହଁ।
ଭାରି ଖୁସି ଲାଗିଲା ଭାଇ, ମୁଁ ଯାହା ଶୁଣିଥିଲି ଅନୁକରଣ କରିଛି।
ହଁ। ହଁ।
ମୁଁ ହସିକି ଗଡୁଥାଏ ଏ ଖଣ୍ଡେ ବାଟରେ ଠିଆ ହେଇଛି, ଗୁରୁଙ୍କର ଠିଆ ଯାହା ସେଇଆ, କହିବା ଯାହା କହିବା ସେଇଆ, ଲୁଗା ପିନ୍ଧିବା ଯାହା ସେଇଆ, ଗାଈ ରୁମାଲ ପକେଇବା ଯାହା, କିନ୍ତୁ ସେତିକିରେ ହବନି।
ବା। ହଁ।
କାହିଁକି ନା ବାଘ ଛୁଆ ଶିକାର କରିବ।
କାଇଁ? ହଁ।
ଆମେ କଣ ବାଘ ଛୁଆ ହେଇପାରିବା? ବାପାଠୁ ଜନ୍ମ ହେଇଗଲେ ବୋଲି କଣ ବାପା ସହିତ ସମାନ ହେଇପାରିବା?
ନା।
ନା, ବାପା ତା ଗୁଣରେ ବଳିଆନ, ଆମେ ସୁଯୋଗ୍ୟ ପୁଅ ସେମାନଙ୍କର ଦାୟାଦ।
ହଁ।
ତମେ ଯେମିତି ପୁଅ, ମୁଁ ମଧ୍ୟ ଜଣେ ଏକଲବ୍ୟ ଭଳି ପୁଅ।
ବାବା।
ତେଣୁ ଆମେ ଆମର କ୍ୱାଲିଟି ତିଆରି ନ କଲେ ଓଡ଼ିଶାର କଳା ବଞ୍ଚିବ।
ହଁ, ମାଲ କାଇଁ, ଜିନିଷ କାଇଁ?
ତେଣୁ ତା ଭିତରକୁ ଟିକେ ପ୍ରବେଶ କର।
ହଁ।
ଜଗତରେ ନାରାୟଣ ସୂର୍ଯ୍ୟ ନାରାୟଣ ହେଲେ,
ଆଜ୍ଞା ଆଜ୍ଞା।
ସେ ସୂର୍ଯ୍ୟ ନାରାୟଣ କଣ ସତ୍ୟ ନାରାୟଣ?
ନାଇଁ ନାଇଁ ନା।
ନା। ତାର କାରଣ ମୁଁ କହିଛି, ଯିଏ ଆଗରୁ ଥିଲା ବର୍ତ୍ତମାନ ଅଛି, ପ୍ରଳୟ ପରେ ଯିଏ ରହିବ ସେଇଟା ସତ୍ୟ।
କାରଣ? ହଁ। ହଁ।
ଇଏ ତ ରହିଲା ପୁରାଣ ବାଲାଙ୍କ ପାଇଁ।
ଆଜ୍ଞା।
ଆଜିର ଯୁବକ ପିଲା ତମେ କିଆ ପାଲା ଶୁଣିବ?
ହଁ ହଁ।
ଯଦି ପଚରାଯାଏ ପିଲେ, ଆମେ ପାଠ ପଢିଲା ବେଳେ ବିଜ୍ଞାନରେ ଲେଖାଯାଇଛି ସୂର୍ଯ୍ୟର ସୃଷ୍ଟି କେତେ ବର୍ଷ ତଳେ? ନା ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ତଳେ ମହାକାଶରେ ସୂର୍ଯ୍ୟର ସୃଷ୍ଟି ହେଲା।
ହଁ।
ଭୁଲ କହିଲି ଆଜ୍ଞା?
ନାଇଁ, ଠିକ ତ।
ପୁଣି ଏ ସୂର୍ଯ୍ୟର ବିଲୟ କଥା ବିଚାର କରାଗଲେ ହୁଏତ ଆଉ 10 ଲକ୍ଷ ପରେ ସୂର୍ଯ୍ୟ ରୂପକ ଗ୍ରହ ନଥିବ।
ହଁ।
ସଂସାରରେ ଏମିତି କେତେ ଗ୍ରହ ଆବିର୍ଭାବ ହେଇ ବିଲୟ ହେଲେଣି।
ହଁ ହଁ।
ତାର କାରଣ ସୂର୍ଯ୍ୟଟି ଜଣକଠୁ ଉତ୍ପନ୍ନ।
କଣ? ଆଜ୍ଞା।
ସିଏ କିଏ?
କିଏ?
କବି ହେଲେ ହାଡ଼ିଆ କମାର ହାଡୁ ଦାସ।
ବାବା, କଣ କହିଲେ ଆଜ୍ଞା?
ବହି ହେଲା ବଉଳ ଚଉତିଶା।
ହଉ ହଉ।
କହିଲେ ସୂର୍ଯ୍ୟଟା ନିଜେ ସତ୍ୟ ନୁହେଁ।
ତାହେଲେ କିଏ କାଠୁ?
ନା ନେତ୍ରରୁ ପଟି ଏ ସୂର୍ଯ୍ୟ ଚନ୍ଦ୍ର ଜାତ,